ପୁରୀ ପୀର ଜାହାନିଆ ପୀଠ ନିକଟ ବେଳାଭୂମିରେ କୁମ୍ଭୀର। ବୁଲିବାକୁ ଯାଇଥିବା ପର୍ଯ୍ୟଟକ ଦେଖି ଛାନିଆ। ଦେବୀ ନଦୀ ସମୁଦ୍ର କୂଳରେ କୁମ୍ଭୀର ଆସିଥିବା ସୂଚନା, ତୁରନ୍ତ ଧରିବାକୁ ଲୋକଙ୍କ ଦାବି। ରାଜ୍ୟ କଂଗ୍ରେସରେ ତୁଟୁନି ବିବାଦ। ବିଭୀଷଣ ଝଡ଼ପରେ ନେତାଙ୍କର ବୟାନବାଜି। କହିଲେ ବିଭୀଷଣ ନୁହେଁ, କଂଗ୍ରେସରେ ଖୋଜାଯାଉ ରାବଣ। ଆଜି କଂଗ୍ରେସ ଭବନରେ ବସୁଛି ବୈଠକ, ହୋଇପାରେ ବିବାଦର ସମାଧାନ। ନୂଆପଡ଼ା ଫଳାଫଳ ନେଇ କମିଶନଙ୍କର ଦ୍ୱାରସ୍ଥ ହେବ ବିଜେଡି। ବିଜେଡି ପିଏସି ବୈଠକରେ ନିଆଗଲା ନିଷ୍ପତ୍ତି। ପ୍ରମିଳା କହିଲେ 63ଟି ବୁଥରେ ବିଜେଡିର ଭୋଟ ହାଇଜାକ୍ କରି ନେଇଛି ବିଜେପି। ବିଧାନସଭାରେ ଦଳର ଆଭିମୁଖ୍ୟ ନେଇ କରାଗଲା ଆଲୋଚନା। ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶ ମାମଲା, ଫେରାର ସିକନ୍ଦର ଆଲାମ ଗିରଫ, ମାରଣାସ୍ତ୍ର ଲ୍ୟାପଟପ୍ ଜବତ। ସେପଟେ ଖୋର୍ଦ୍ଧାରୁ ସିକନ୍ଦରର ସାନ ଭାଇ ଅବଦୁଲ ମୋତାଲିବ ଖାଁ ମଧ୍ୟ ଗିରଫ। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନ 4ଟା 30ରେ ବିଧାନସଭାରେ ରଖିବେ ଅଭିଭାଷଣ। ବିଧାନସଭା ସଦସ୍ୟଙ୍କୁ କରିବେ ସମ୍ବୋଧନ। ପୁଣି ଥରେ ଦୁନିଆ ଦେଖିଲା ମୋଦି ମେଲୋନି କେମିଷ୍ଟ୍ରି। ଜୋହାନ୍ସବର୍ଗରେ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ହାତ ମିଳାଇଲେ ପିଏମ୍ ମୋଦି। କଥାବାର୍ତ୍ତା ସହିତ ହସାହସି ହେଲେ ଦୁଇ ନେତା। ସେପଟେ ଜି-20 ସମ୍ମିଳନୀରେ।